ଜଳୁଛି ଜୁଇ ନିଆଁ, ଆରପାରିରେ ପ୍ରିୟ ପରିଜନ, କିନ୍ତୁ ଅଜଣା ଶବ ପାଇଁ ଟୋପେ ଲୁହ ଝରାଇବାକୁ କେହି ନାହାନ୍ତି। ଆଉ ଯଦି କେହି ଅଛି, ସମୟ ସ୍ରୋତରେ ସେମାନେ ଅସହାୟ। ମଶାଣି ଯାଏଁ କାନ୍ଧ ଦେବାକୁ କାହାର ସାହସ ନାହିଁ। ହେଲେ ଏପରି ଅସମୟରେ ଅସହାୟ ଶବର ବନ୍ଧୁ ପାଲଟିଛନ୍ତି ସୁନ୍ଦରଗଡ଼ର କିଛି ଦରଦୀ ବନ୍ଧୁ। ଅଜଣା ମୃତଦେହ ଆଣି ପୋଡ଼ିବା ପରେ ପ୍ରୟାଗରାଜର ପବିତ୍ର ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କରୁଛନ୍ତି ଏମାନେ। 56ଟି ଅସ୍ଥି କଳସ ରଖି ତ୍ରିବେଣୀ ସଙ୍ଗମ କୂଳରେ ଚାଲିଛି ଅସ୍ଥି ବିସର୍ଜନ ପୂଜା। ବୈଦିକ ରୀତିନୀତିରେ ହେଉଛି ମନ୍ତ୍ର ଉଚ୍ଚାରଣ। ଅସ୍ଥିକୁ ବିସର୍ଜନ କରିବା ସହିତ ବୁଡ଼ ପକାଇ ଦିବଙ୍ଗତ ଆତ୍ମାର ମୋକ୍ଷ ପ୍ରାପ୍ତି ପାଇଁ କାମନା କରିଛନ୍ତି ଚାରି ବନ୍ଧୁ। କେବଳ ତ୍ରିବେଣୀ ସଙ୍ଗମରେ ଅସ୍ଥି ବିସର୍ଜନ କଲେ ମୋକ୍ଷ ପ୍ରାପ୍ତି ହୁଏ ତା ନୁହେଁ, ରୀତିନୀତି ଅନୁସାରେ ଗୟାର ଫଲୁଗ ନଦୀରେ ବାଲୁକା ପିଣ୍ଡ ମଧ୍ୟ ପ୍ରଦାନ କରାଯାଇଥାଏ। ତା ପାଇଁ ପ୍ରୟାଗରାଜରୁ ଆସି ଗୟାରେ ଫଲୁଗ ନଦୀ ତଟରେ ପିଣ୍ଡଦାନ ପାଇଁ ପୂଜାର୍ଚ୍ଚନା କରି ବାଲୁକା ପିଣ୍ଡ ପ୍ରଦାନ ହୋଇଛି।
ये हर साल आते हैं, जो भी पहले प्रयागराज आते हैं और उसके बाद वहाँ अस्थि छोड़ते हैं, उसके बाद गया जी आते हैं और पिंड करते हैं। ये वैसे लोगों का पिंड करते हैं जो लवारिस होते हैं, जिनका कोई नहीं होता। पिछली बार भी आए थे, उससे पिछली बार भी आए थे और इस बार ये 56 लोगों का पिंडदान गया जी में किया है।
କରୋନା ସମୟରୁ ଏଭଳି ସେବା ଜାରି ରଖିଛନ୍ତି ଏହି ଚାରି ବନ୍ଧୁ। କରୋନା ତାର କାୟା ବିସ୍ତାର କରି ଚାଲିଥାଏ। ପ୍ରତିଦିନ 5ରୁ 10 କରୋନା ରୋଗୀଙ୍କ ମୃତ୍ୟୁ ହେଉଥାଏ। ରୋଗ ଭୟରେ ଆତ୍ମୀୟ ପରିଜନ ପାଖ ମାଡ଼ୁନଥାନ୍ତି। ପ୍ରଶାସନ ପାଇଁ ବି ଏତେ ସଂଖ୍ୟାରେ ମୃତଦେହ ଦାହ ସଂସ୍କାର କରିବା ମୁଣ୍ଡ ବ୍ୟଥା ପାଲଟିଥିଲା। ଆଉ ସେହି ସମୟରେ ଆଗେଇ ଆସିଥିଲେ ସୁନ୍ଦରଗଡ଼ ସହରର ଚାରି ଶ୍ମଶାନ ବନ୍ଧୁ ସିଦ୍ଧାନ୍ତ ପଣ୍ଡା, ଶିଶିର ବେହେରା, ଚିଣ୍ଟୁ ରକ୍ସା, ଦେବେନ୍ଦ୍ର ସାହୁ। ଦିନରାତି ଜୁଇ ଜଳୁଥାଏ। ଥକି ନ ପଡ଼ି ଦିନରାତି ଶବଦାହ କରୁଥାନ୍ତି ଏହି ଚାରି ଶ୍ମଶାନ ବନ୍ଧୁ। ସେବେଠୁ ଆରମ୍ଭ ହୋଇଥିବା ଏହି ସେବା ବର୍ତ୍ତମାନ ଯାଏଁ ଚାଲିଛି। 1000ରୁ ଉର୍ଦ୍ଧ୍ୱ ଶବଦାହ କରିବା ସହ 200ରୁ ଉର୍ଦ୍ଧ୍ୱ ଅପରିଚିତଙ୍କ ଅସ୍ଥି ବିସର୍ଜନ କରି ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତାଙ୍କର ଏହି ସେବା ପାଇଁ ଶ୍ମଶାନ ବନ୍ଧୁର ପରିଚୟ ମଧ୍ୟ ମିଳିଛି।
ସଙ୍ଗମଠାରେ ଏବଂ ଗୟା ପିଣ୍ଡ ପକାଇକି ଆସିଥିଲୁ। ତାପରେ ଗତ ବର୍ଷ ମଧ୍ୟ ସେହିପରି ଆମର ଯେମିତି ଅସହାୟ, ଅନାଥ ଆଉ ଏବଂ ଯାହାର କେହି ନାହାନ୍ତି, ସେପରିକା ଶବ ଯେଉଁଟା ଆମେ ଶବଦାହ କରୁଛୁ, ଆମର ଟିମ୍ କରୁଛି, ସେଇଟା ମଧ୍ୟ ଆମେ ଅସ୍ଥି ପ୍ରବାହ କରିକି ଗତ ବର୍ଷ ଆସିଥିଲୁ। ଗତ ବର୍ଷ ନଭେମ୍ବରରୁ ଚଳିତ ଏଇ ଜାନୁଆରୀ ପର୍ଯ୍ୟନ୍ତ ପାଖାପାଖି 56ଟି ଅସ୍ଥି ଆମ ପାଖରେ ରହିଥିଲା। ଏହା ମଧ୍ୟରେ ଅନେକ ବୃଦ୍ଧାଶ୍ରମର ଯେଉଁମାନେ ଅନ୍ତେବାସୀ ରହିଛନ୍ତି, ସେମାନଙ୍କର ଅସ୍ଥି ଅଛି। ତାଙ୍କର ସେମାନେ ଅନ୍ତେବାସୀ ଭାବରେ ରହୁଛନ୍ତି ବୃଦ୍ଧାଶ୍ରମ ଗୁଡ଼ିକରେ।
ଜାତିଗତ ସମସ୍ୟା ନେଇକରି ବି କିଏ କିଏ ଶବକୁ ଜଳଉନାହାନ୍ତି କି ଜଳେଇଲେ ଯଦି ବି ଆସିଲେ ଲୁଚିକି ଇଏ କରିକିରି ଅସ୍ଥି ନେଉନାହାନ୍ତି। କିଛିଟା ହେଲା ଆମର ଯେଉଁ ଅଛି ବୃଦ୍ଧାଶ୍ରମ ହେଲା କିମ୍ବା ପାଗଳ ଇତ୍ୟାଦି ଯେଉଁ ରାସ୍ତାରେ ଆମର ବୁଲି ବୁଲୁଛନ୍ତି କି ଯିଏ ଅକ୍ଷମ, ସେମାନଙ୍କର ଅସ୍ଥି ସବୁ ଅଛି ଏଠି।
କୁହାଯାଏ, ଯାହାର କେହି ନାହାନ୍ତି ତାଙ୍କ ପାଇଁ ଭଗବାନ ଅଛନ୍ତି। ହେଲେ ସୁନ୍ଦରଗଡ଼ରେ ଯାହାର କେହି ନାହାନ୍ତି ତାଙ୍କର ଶ୍ମଶାନ ବନ୍ଧୁ ଅଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।